ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା। ଯେତେବେଳେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲି, ସେ ମୋତେ ସବୁ କହିଲା ପରେ ମୁଁ କହିଲି, ନାଇଁ ଠିକ୍ ଅଛି, ମୁଁ ନିଜେ ଆକ୍ଟିଂ କରିବି, ନିଜେ ପ୍ରଡ୍ୟୁସ୍ କରିବି। ଧୀରେ ଧୀରେ ଏମିତି ଚାଲିଛି ଜର୍ଣ୍ଣି ଆଉ।
ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡ଼ିଆ ଏକ ଏଭଳି ଜରିଆ ବା ମାଧ୍ୟମ ପାଲଟିଛି, ଯେଉଁଥିରେ କି ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ବୁଦ୍ଧି ଏବଂ କୌଶଳ ବଳରେ ଆଗକୁ ବଢ଼ିପାରୁଛନ୍ତି ଏବଂ ଟଙ୍କା ବି ରୋଜଗାର କରିପାରୁଛନ୍ତି। ତେବେ ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଟିଏସ୍ଜି ଗୁରୁକୁଳରେ ପଢ଼ିକି ବା ଟାଇମ୍ ସ୍କଲାର ଗୁରୁକୁଳରେ ପଢ଼ିକି, ଏଠି କେତେ ପିଲା ଛୋଟବେଳୁ ଆଇଏଏସ୍ ଓଏଏସ୍ ପାଇଁ ଚିନ୍ତା କରନ୍ତି ଏବଂ ଭବିଷ୍ୟତରେ ବି ସିଏ ଆଇଏଏସ୍ ଓଏଏସ୍ ଏବଂ ଡକ୍ଟର ବି ହୋଇଛନ୍ତି। ତେବେ ଆମ ସହିତ ଏବେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଟିଏସ୍ଜି ଗୁରୁକୁଳରେ ପଢ଼ିକି ଏକ ନୂଆ ପଦ୍ଧତି ଆପଣାଇଛନ୍ତି, ଯିଏକି ୟୁଟ୍ୟୁବ୍ର ମାଧ୍ୟମ, ଯିଏକି ସୋସିଆଲ ମିଡ଼ିଆରେ ତାଙ୍କର ନିଆରା କିଛି ପ୍ରଣାଳୀ ଲୋକମାନଙ୍କୁ ଦେଖାଇଛନ୍ତି ଏବଂ ସେହିଥିରେ ସିଏ ସଫଳ ବି ହୋଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ଯିଏକି ୟୁଟ୍ୟୁବ୍ ବାଛିକି ୟୁଟ୍ୟୁବ୍ରେ ମ୍ୟୁଜିକ୍ ଭିଡ଼ିଓ ପକାଇକି ବେଶ ସଫଳତା ହାସଲ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ସଚିନ ରାଉତ। ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଉ ଟିଏସ୍ଜି ଗୁରୁକୁଳରେ ପଢ଼ିଥିବା ବେଳେ ଆପଣ କେବେ ଭାବିଥିଲେ, କ'ଣ ଆପଣଙ୍କର ଏମ୍ ଥିଲା କି ଭବିଷ୍ୟତରେ ମୁଁ ଏଇଆ କରିବି ବୋଲି?
ଆଉ ମୋର ତ ଏମ୍ ଥିଲା ଗୋଟେ ବିଜନେସ୍ ମ୍ୟାନ୍ ହେବାର ଛୋଟବେଳୁ, ଯେଉଁଟାକି ଏବେ ମୁଁ ଗୋଟେ ସକ୍ସେସ୍ ବିଜନେସ୍ ମ୍ୟାନ୍, ଯେହେତୁ ଫ୍ୟାମିଲି ବିଜନେସ୍ ଥିଲା। ବାକି ଏବେ ତା ସହିତ ୟୁଟ୍ୟୁବ୍ର କିଛି ମୋର ଚିନ୍ତାଧାରା ନଥିଲା କି ମୁଁ ଇଣ୍ଡଷ୍ଟ୍ରି ଭିତରେ ଯିବି କି ଇଣ୍ଡଷ୍ଟ୍ରି ଲାଇନ୍ରେ ଏଣ୍ଟ୍ରି କରିବି, ନିଜେ ପ୍ରଡ୍ୟୁସ୍ କରିବି କି ନିଜେ ଆକ୍ଟିଂ କରିବି, ଏସବୁ ମୋର ଧାରଣା ନଥିଲା।
ତ ପ୍ରଥମେ ଯେତେବେଳେ ଟିଏସ୍ଜି ଗୁରୁକୁଳରେ ପଢ଼ିଥିଲେ, ସେତେବେଳେ ଆପଣଙ୍କୁ କେତେ ଆସିଥିବ, ଆପଣଙ୍କ ବାପା ମା କହିଥିବେ କି ଭବିଷ୍ୟତରେ ମୋ ପୁଅ ଗୋଟେ ଆଇଏଏସ୍ ଓଏଏସ୍ ହେବ କିମ୍ବା ଡକ୍ଟର ହେବ, ମୋର ନାଁ ରଖିବ। କିନ୍ତୁ ଆପଣ ଗୋଟେ ବିଜନେସ୍ର ମାଧ୍ୟମ ଭାବିଥିଲେ। ବିଜନେସ୍ କ'ଣ ଆପଣ ଲାଗିଥିଲା ଆପଣ ୟୁଟ୍ୟୁବରେ ଏମିତି ଗୋଟେ ପ୍ରଣାଳୀ ଅବଲମ୍ବନ କରିବେ, ଏଇଠୁ ହିଁ ସକ୍ସେସ୍ ହେବେ, ନା ଆଉ କିଛି ଆପଣ ଭାବିଥିଲେ ଆଉ କିଛି ବିଜନେସ୍ କରିବା ପାଇଁ?
ନାଇଁ, ୟୁଟ୍ୟୁବ୍ କଥା ମୁଁ ଭାବିନଥିଲି। ମୁଁ ଅଲଗା ବିଜନେସ୍ କିଛି ଭାବିଥିଲି, ଯେଉଁଟାକି ତାପରେ ଫ୍ୟାମିଲି ବିଜନେସ୍ ଥିଲା, ବିଲ୍ଡର୍ସ ଲାଇନ୍ ବାବାଙ୍କର ଥିଲା। ତାପରେ ଏବେ ତାକୁ ହିଁ ମୁଁ ଗ୍ରୋ କରୁଛି ୱିଥ୍। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲି, ମୋର ଗୁରୁ ହେଉଛନ୍ତି ସମୀର ମାମା। ଯେତେବେଳେ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲି, ସେ ମୋତେ ସବୁ କହିଲା ପରେ ମୁଁ କହିଲି, ନାଇଁ ଠିକ୍ ଅଛି, ମୁଁ ନିଜେ ଆକ୍ଟିଂ କରିବି, ନିଜେ ପ୍ରଡ୍ୟୁସ୍ କରିବି। ଧୀରେ ଧୀରେ ଏମିତି ଚାଲିଛି ଜର୍ଣ୍ଣି ଆଉ।
ଆପଣ କେତେ ବର୍ଷରୁ ଏଠି ପାଠ ପଢ଼ିଥିଲେ ବା କେତେ ବର୍ଷରୁ ଏଇ ଟିଏସ୍ଜି ଗୁରୁକୁଳରୁ ପାସ୍ ଆଉଟ୍ ହୋଇଛନ୍ତି?
ମୁଁ ଟିଏସ୍ଜି ଗୁରୁକୁଲ ଆସିଥିଲି ସିକ୍ସ କ୍ଲାସ୍ରେ। ସିକ୍ସ କ୍ଲାସ୍ରେ ଏଣ୍ଟ୍ରି କଲି ଆଣ୍ଡ 10th ପରେ ମୁଁ ଆଉ ସ୍କୁଲ ଛାଡ଼ିଲି। ତାପରେ କଲେଜ ବାହାରେ ମୁଁ କଲେଜ ଗଲା ମୋର କଲେଜ ଟାଇମ୍ଟା। 2015ରୁ ମୁଁ ଏଇଠି ପାସ୍ ଆଉଟ୍। ସାଙ୍ଗମାନେ ବି ସବୁ ବାହାରେ ଦେଖା ହୁଅନ୍ତି। ଆଜିକା ଡେଟ୍ରେ ବି ଅଲଗା ଅଲଗା ଯେଉଁଠୁ ସବୁ ଓଡ଼ିଶା ଭିତରେ ଯେତେ ସାଙ୍ଗ ଥିଲେ, ସବୁ ଏଇଠି ଦେଖା ହୁଅନ୍ତି। ଏବେ ବି ତିନି ଚାରି ଜଣଙ୍କୁ ଫୋନ୍ କଲି କି ବହୁତ ଦିନ, ମାନେ 7 ବର୍ଷ 8 ବର୍ଷ ପରେ ମୁଁ ଯେତେବେଳେ ସ୍କୁଲକୁ ଆସୁଛି, ସାଙ୍ଗମାନଙ୍କୁ ସମସ୍ତଙ୍କୁ କଲ୍ କଲି, ସାଙ୍ଗମାନଙ୍କୁ କହିଲି ମୁଁ ଆସିଛି ବୋଲି। ସେମାନେ ବି ବହୁତ ଖୁସି ହେଉଛନ୍ତି, କହିଲେ ଯାହା ହଉ, ଆମେ ଯାଇପାରୁନୁ, ତୁ ଯାଇକି ଆସିଲୁଣି।
ଆପଣ ଟିଏସ୍ଜି ଗୁରୁକୁଳରୁ ପାସ୍ ଆଉଟ୍ ହେଇଛନ୍ତି, ଆପଣ ଗୋଟେ ନୂଆ ପଦ୍ଧତି ଅବଲମ୍ବନ କଲେ କି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ଏଇଟା କ'ଣ ପାଇଁ ମୁଣ୍ଡରେ ଆସିଲା? ଆଉ ମ୍ୟୁଜିକ୍ ଭିଡ଼ିଓ ଆପଣ ପକାଉଛନ୍ତି, ତ ସେଇ ଆଇଡ଼ିଆଟା ମୁଣ୍ଡକୁ କ'ଣ କେବେ ଆସିଲା ଆଉ କ'ଣ ପାଇଁ?
ପ୍ରଥମେ କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରା ଦବିଗଲାଣି। ମୁଁ ଟିକେ ଛୋଟବେଳୁ ଥିଲି ଟିକେ ଗୀତ ପ୍ରେମୀ। ଯେତେବେଳେ ଇଣ୍ଡଷ୍ଟ୍ରି ବିଷୟରେ ସବୁ ଜାଣିଲି, ମୁଁ ଭାବିଲି ଯେ ନାଇଁ, ଏଇଟା ମୁଁ କରିପାରିବି। ମୋତେ ଛୋଟବେଳେ ଯେତେବେଳେ ମୋତେ ଲାଗୁଥିଲା ଯେ ନା ନା, ଏସବୁ ବହୁତ ବଡ଼ ବଡ଼ ଜିନିଷ, ଏସବୁ କେହି କରିପାରିବେନି, ମୁଁ ବି ଚାହିଁଲେ କରିପାରିବିନି। ଯେତେବେଳେ ମୁଁ ଧୀରେ ଧୀରେ ଲାଇନ୍ରେ ପଶିଲି, ମୋ ଗୁରୁ ଯେତେବେଳେ କହିଲେ ଏଇସବୁ ଏଇସବୁ ଯେତେବେଳେ କହିଲେ, ସେତେବେଳେ ମୁଁ ଆଗକୁ ଗଲି ଏବଂ ମୋତେ ବି ବହୁତ ସୁବିଧା ହେଲା। ଏବେ କାମ କରିବା ପାଇଁ ବି ବହୁତ ସୁବିଧା ହେଉଛି। ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ ବି ଜାଣିଛନ୍ତି, କିଛି କିଛି ଲୋକ ଜାଣିଛନ୍ତି। ଯେହେତୁ ଏତେ ଲୋକ ନ ଜାଣିଲେ ବି କିଛି କିଛି ଲୋକ ଜାଣିଛନ୍ତି ଆଉ କାମ ସକ୍ସେସ୍ ହେଉଛି ମୋର।
ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, କେତେ ବର୍ଷ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଖୋଲିଲେଣି ବା କାମ କରୁଛନ୍ତି ସେଥିରେ?
2021ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ନୀଳାଞ୍ଚଳ ମ୍ୟୁଜିକ୍। ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୁଇ ତିନିଟା ଅଛି। ବାକି ମୋର ମେନ୍ ଚ୍ୟାନେଲ୍ ହେଲା ନୀଳାଞ୍ଚଳ ମ୍ୟୁଜିକ୍। ଧବଳେଶ୍ୱର କ୍ରିଏସନ୍ ଚ୍ୟାନେଲ୍ ବି ମୋର ଅଛି, ସିଏ ବି ମେନ୍ ଚ୍ୟାନେଲ୍। ସର୍ବପ୍ରଥମେ ଥିଲା ଧବଳେଶ୍ୱର କ୍ରିଏସନ୍, ଯେଉଁଟାକି ମୋ ମାମାଙ୍କର ମୋର ମିଶିକି ଥିଲା। ତାପରେ ନୀଳାଞ୍ଚଳ ମ୍ୟୁଜିକ୍ ବି ଯେତେବେଳେ ଆମେ କଲୁ, ସେତେବେଳେ ନୀଳାଞ୍ଚଳ ମ୍ୟୁଜିକ୍ ଧବଳେଶ୍ୱର କ୍ରିଏସନ୍ ଭିତରେ ବହୁତ ପଛରେ ହେଲା ନୀଳାଞ୍ଚଳ ମ୍ୟୁଜିକ୍, କିନ୍ତୁ ନୀଳାଞ୍ଚଳ ମ୍ୟୁଜିକ୍ ଗ୍ରୋ କଲା। 2021ରେ ଆରମ୍ଭ କଲା ପରେ ଏବେ 2024 ହେଲାଣି, 47.9K subscriber ହେଲେଣି ଏବଂ 20ରୁ 30 ହଜାର ଇନକମ୍ ଆସୁଛି ପର୍ ମନ୍ଥ।
ଆପଣ ଯେମିତି କହିଲେ ଆପଣଙ୍କର ସବସ୍କ୍ରାଇବ୍ ଅଛନ୍ତି 50,000 ଅଛନ୍ତି ଆପଣଙ୍କର ସବସ୍କ୍ରାଇବର ଆପଣ କହୁଛନ୍ତି, ତ ଘର ଲୋକ ଏଇ କଥା ଦେଖିଲା ପରେ ଘର ଲୋକ ବା ଫ୍ୟାମିଲି ରିଲେଟିଭ୍ସ କ'ଣ ଖୁସି ହୁଅନ୍ତି, କ'ଣ କୁହନ୍ତି?
ଘର ଲୋକ ତ ସମସ୍ତେ ଖୁସି ହୁଅନ୍ତି। କେତେବେଳେ କେତେବେଳେ ମୋ ମ୍ୟୁଜିକ୍ ବି ବାଜିଲେ କେଉଁଠି ଦେଖୁଥିବେ, ହଠାତ୍ ଦେଖିବେ, ଫୋନ୍ କରିବେ, ପୁଅ, ଆମେ ଏଇଟା ଦେଖିଲୁ, ପୁଅ, ସେଇଟା ଶୁଣିଲୁ। କିଏ ଅଜା ଆଈ, କିଏ ମାମୁଁ ମାଇଁ, ଏମିତି ସବୁ ଫୋନ୍ କରନ୍ତି। ସେତେବେଳେ ଭାରି ଖୁସି ଲାଗେ, ଯାଉ ମୋ ଜିନିଷଟା ଏବେ ସମସ୍ତେ ଦେଖୁଛନ୍ତି କହିକି। ସାଙ୍ଗସାଥିମାନେ ବି ବହୁତ କୋଅପରେଟ୍ କରନ୍ତି, ସାଙ୍ଗମାନେ ବି ଉତ୍ସାହିତ କରନ୍ତି କି ନାଇଁ, କର, ଆଗକୁ ବଡ଼ ବଡ଼ କହିକି।
ଆପଣଙ୍କ ଟିଏସ୍ଜି ଗୁରୁକୁଳରେ ଆପଣଙ୍କର ଯେଉଁ ପୁରୁଣା ସାଙ୍ଗ ଥିବେ, ଆପଣଙ୍କ ସହିତ ପଢ଼ୁଥିବେ, କ୍ଲାସମେଟ୍ ବା ବ୍ୟାଚମେଟ୍, ସେମାନେ ଆପଣଙ୍କୁ ଏବେ ବି ଯେତେବେଳେ ମାନେ ଆପଣଙ୍କ ସାଙ୍ଗରେ ଥିବେ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାର ସବସ୍କ୍ରାଇବର ଏତେ ଦେଖୁଛନ୍ତି ଆପଣଙ୍କ ସାଙ୍ଗମାନେ, ସେତେବେଳେ ସେମାନେ କ'ଣ କହୁଛନ୍ତି, କେତେ ଖୁସି ହେଉଛନ୍ତି?
ସେମାନେ କହୁଛନ୍ତି, ମୋର ଗୋଟେ ସାଙ୍ଗ ଥିଲା ଚନ୍ଦନ ବୋଲି ଗୋଟେ ସାଙ୍ଗ, ସିଏ ମୋତେ ଯେତେବେଳେ ଜାଣିଲା ଯେ ମୁଁ ଇଣ୍ଡଷ୍ଟ୍ରି ଭିତରେ ଅଛି, ଏଇ ଟାଇମ୍ସର ସାଙ୍ଗଟା, ସେ ମୋତେ କହିଲା, ମୁଁ ଜାଣିଥିଲି ତୁ ବଡ଼ ହେଲେ କିଛି ନା କିଛି ଗୋଟେ କରିବୁ, ତୁ ସେତେବେଳୁ ଗୀତ ଫୀତ ସବୁବେଳେ ଗାଉଥାଉ, ସେତେବେଳୁ ମୁଁ କାହିଁ ମାଇଣ୍ଡରେ ଭାବିଥିଲି ଯେ ନାଇଁ, ତୁ ବଡ଼ ହେଲେ ଏମିତିଆ କିଛି ଗୋଟେ ଜିନିଷ କରିବୁ। ସେ ଯେତେବେଳେ ମୋତେ କହିଲା, ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି, ତୁ ମନେ ମନେ ଭାବିଥିଲୁ, କାହିଁ କହିଲୁନି ତ ମୋତେ ସେ ଜିନିଷ? ବାକି ମୁଁ ବହୁତ ସକ୍ସେସ୍।
ଆପଣ କହୁଛନ୍ତି ଆପଣ ମ୍ୟୁଜିକ୍ ଭିଡ଼ିଓ ବନାନ୍ତି, ଆପଣ ଗୀତ ବି ଗାଆନ୍ତି। ଆପଣ ଛୋଟବେଳୁ ଇଚ୍ଛା ଥିଲା ଆପଣ ଗୋଟେ ମ୍ୟୁଜିକ୍ ମାନେ ଗୀତ ଗାଇବାର ଗୋଟେ ଆପଣଙ୍କର ଥିଲା, ତ ଆପଣଙ୍କ ମୁହଁରୁ ଆମେ ଗୋଟେ ଗୀତ ଶୁଣିବା, ଆପଣଙ୍କ ମୁହଁରୁ ଦୁଇ ପଦ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା, ଚୁନା ଚୁନା ସପନରେ ଅନାବନା ଭାବନାରେ, ଚୁନା ଚୁନା ସପନରେ ଅନାବନା ଭାବନାରେ, ନୀତି ଆସି ବଜାଏ ସେ ପାଦର ପାଉଁଜି, କାନର ଝୁମୁକା, କାନର ଝୁମୁକା।
ବହୁତ ବଢ଼ିଆ ଭାଇ, ଆପଣଙ୍କ ଗୀତ ଶୁଣିକି ସତରେ ବହୁତ ଭଲ ଲାଗିଲା। ଆପଣ ଏଭଳି ଗୀତ ବନାନ୍ତି ଯାହାକି ଲୋକଙ୍କ ହୃଦୟକୁ ଛୁଇଁବ, ହୃଦୟସ୍ପର୍ଶୀ ଗୀତ। ଏଇଭଳିଆ ଗୀତ ବନାନ୍ତି ନା ଆଉ କେଉଁ କଣ୍ଟେଣ୍ଟ ଆପଣ ଚେଷ୍ଟା କରନ୍ତି ଲୋକଙ୍କ ପାଖକୁ ଆଣିବାକୁ? କାରଣ ଯେହେତୁ ଏବେ କମ୍ପିଟିସନ୍ ମାର୍କେଟ ହେଲାଣି, ଏବେ ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ଚାଲୁଛି, ତ ଆପଣଙ୍କ ମୁଣ୍ଡକୁ ଆଉ କ'ଣ ଆଇଡ଼ିଆ ଆସିଲା କି ଆଉ କିଛି କରିବା ପାଇଁ?
ଗୀତ ବନେଇବା ଭିତରେ ସ୍ୟାଡ଼୍ ସଙ୍ଗ୍ ବି ବନାଏ, ଯେଉଁଟା ପିଲାମାନେ ବହୁତ ଭଲ ପାଉଛନ୍ତି ଆଜିକା ଡେଟ୍ରେ, ଯୁବପିଢ଼ିମାନେ, ଏବଂ ରୋମାଣ୍ଟିକ୍ ସଙ୍ଗ୍, ଡ୍ୟାନ୍ସ ସଙ୍ଗ୍ ବି ବନଉଛୁ। ଏବେ ଗୋଟେ ଅଲଗା ଚିନ୍ତାଧାରା କରୁଛୁ, ଯେଉଁଟାକି ମୁଁ ରିଭିଲ୍ କରିବି ନାହିଁ। ଅଲରେଡ଼ି ଗୀତ ବି ରେକର୍ଡ଼ିଂ ହେଇସାରିଛି, ଯେଉଁଟାକି କୌଣସି ବି ପ୍ରଡ୍ୟୁସର, କୌଣସି ଚ୍ୟାନେଲ୍ ବାଲା ବି କେବେ ଭାବିନଥିବେ ଯେ ନାଇଁ, ଏଇଭଳିଆ କଣ୍ଟେଣ୍ଟ ପଡ଼ିବ। ସେଇଭଳିଆ ଲୋକଙ୍କ ପାଇଁ ଦୁଇଟା, ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ ଦୁଇଟା ଗୀତ ବନା ହେଇଛି, ଆଉ ସେ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯିବ ନୀଳାଞ୍ଚଳ ମ୍ୟୁଜିକ୍ରେ।
ଭାଇ, ଏଇ ଯେଉଁ ମାସକୁ ଆପଣଙ୍କର କେତେ ଇନକମ୍ ହେଉଛି ଏଇ ଚ୍ୟାନେଲ୍ ଥ୍ରୋରେ?
ମାସରୁ ମିନିମମ୍ 20ରୁ 30 ହଜାର ଇନକମ୍ ଆସିଯାଉଛି।
ଆପଣ କ'ଣ ଭାବୁଛନ୍ତି, ଏଇ ଚ୍ୟାନେଲକୁ ଆପଣ ଗୋଟେ ମୂଳଦୁଆ କରିବେ ନା ଆଉ କିଛି ସୋର୍ସ, ଇନକମ୍ ସୋର୍ସ ଆପଣ ବାଛିଛନ୍ତି, ନା ଏଇଟାକୁ କେବଳ ଗୋଟେ ଅଦର ସୋର୍ସ ଭାବରେ, ଗୋଟେ ଏଣ୍ଟରଟେନମେଣ୍ଟ ଶୋ ଭାବରେ ଆପଣ ବାଛିଛନ୍ତି?
ନାଇଁ, ଏଣ୍ଟରଟେନମେଣ୍ଟ କହିଲେ ଏଣ୍ଟରଟେନମେଣ୍ଟ ଆମର, ବିଜନେସ୍ ବି ଆମର। ଯେହେତୁ ଆମେ ପଇସା ଲଗେଇଛେ, ଏଥିପାଇଁ ଲଗେଇବେ କିଛି ପାଇବା ପାଇଁ, ନିଜର ଖୁସି ପାଇଁ ଏବଂ ଇନକମ୍ ପାଇଁ। ମୋର ବିଜନେସ୍ ତ ଅଲଗା ଅଛି, ବାକି ଏଇଟା ମୋର ଗୋଟେ ଖୁସି ପାଇଁ ମୁଁ କରୁଛି ଆଉ ସେଥିରୁ ଇନକମ୍ ବି କରୁଛି।
ଭାଇ, ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଟିକେ କଥା ହେବା। ଘରେ କିଏ କିଏ ଅଛନ୍ତି?
ଘରେ ମାମା, ବାବା, ଦିଦି, ମୁଁ, ଆମ ଚାରି ଜଣଙ୍କ ଭିତରେ।
ଆପଣ ମ୍ୟାରେଜ୍ କରିନାହାନ୍ତି?
ନା, ମ୍ୟାରେଜ୍ କରିନି।
କ'ଣ ପାଇଁ ମ୍ୟାରେଜ୍ କରିନାହାନ୍ତି? କ'ଣ ଭାବିଲେ, କେବେ ମ୍ୟାରେଜ୍ କରିବେ? କେତେ ସକ୍ସେସ୍ ହେଲା ପରେ ଆପଣ ମ୍ୟାରେଜ୍ କରିବେ ବୋଲି ଭାବିଲେ?
ମ୍ୟାରେଜ୍ ତ ଫିଲହାଲ କରିବାର ନାହିଁ। ବହୁତ ଏମ୍ ଅଛି, ଏମ୍ ସକ୍ସେସ୍ ହେଲା ପରେ ଯାଇକି ମ୍ୟାରେଜ୍ କଥା ଚିନ୍ତା କରିବା।
କାଇଁ, ଏବେ କ'ଣ ପାଇଁ ଚାହୁଁନାହାନ୍ତି ମ୍ୟାରେଜ୍ କରିବାକୁ? କିଛି ରିଜନ୍ ଅଛି କି? ଆପଣଙ୍କର କିଛି ଗର୍ଲଫ୍ରେଣ୍ଡ ଅଛନ୍ତି କି କିଏ କାହାକୁ ଡେଟିଂ କରୁଛନ୍ତି?
ନା, ଗର୍ଲଫ୍ରେଣ୍ଡ ସେମିତି କେହି ନାହାନ୍ତି। ଗର୍ଲଫ୍ରେଣ୍ଡ ଦୁନିଆ ହିଁ ମୋର ନାହିଁ। ଗର୍ଲଫ୍ରେଣ୍ଡ ଦୁନିଆ ହିଁ ମୁଁ ଭୁଲି ହିଁ ଯାଇଛି। ବାକି ମ୍ୟାରେଜ୍ କଥା ଦେଖିବା, ଫ୍ୟୁଚର୍ ଅଛି ବହୁତ। ଘରେ ଯେଉଁଠି କହିବେ ସେଇଠି ବି ହେବାକୁ ପଡ଼ିବ, ବାକି ବହୁତ ଟାଇମ୍ ପରେ, ଏତେ ବି ଜଲ୍ଦି ନୁହଁ।
ଆପଣ ଟିଏସ୍ଜି ଗୁରୁକୁଳରେ ପଢ଼ିଥିଲେ, ପୂର୍ବତନ ଛାତ୍ର ଯେହେତୁ, ତ ଟିଏସ୍ଜି ଗୁରୁକୁଳ ବିଷୟରେ ପଦେ କହିବେ ଦର୍ଶକ ବନ୍ଧୁମାନଙ୍କୁ।
ସ୍କୁଲ ତ ବହୁତ ଡେଭଲପ୍ କରିଯାଇଛି। 7-8 ବର୍ଷ ପରେ ଆସିକି ଦେଖିଲା ବେଳକୁ ଡେଭଲପ୍। ଆମେ ଯେତେବେଳେ ଆସିଥିଲୁ ସେତେବେଳେ ଯେତିକି ହେଇନଥିଲା, ଆମେ ଯେତେବେଳେ ସ୍କୁଲ ଏଣ୍ଟ୍ରି କରୁଥିଲୁ, ଧୀରେ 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 ଡେଭଲପ୍ କରିଚାଲିଲେ। ଆଉ ଏବେ 7-8 ବର୍ଷ ଭିତରେ ତ ମୁଁ ଦେଖୁଛି ବହୁତ ସାରା ଡେଭଲପ୍ କରିସାରିଲାଣି। ଏବେ ମୁଁ ଜଷ୍ଟ ଦେଖିକି ମନେ ପକାଉଥିଲି କି କେଉଁଠି ଘୋଡ଼ା ରହୁଥିଲେ, କେଉଁଠି ଘୋଡ଼ା ଏପଟକୁ ପଳେଇ ଆସିଲେଣି, କେମିତି ଆମେ ଆସୁ। ମାମା ବି ଆସୁଛନ୍ତି ମୋ ସହିତ, ମାମାଙ୍କୁ ବି ଦେଖାଉଥିଲି କେଉଁଟା ଆମ କ୍ଲାସ୍ ବିଲ୍ଡିଂ ଥିଲା, କେଉଁଟା ହଷ୍ଟେଲ ବିଲ୍ଡିଂ ଥିଲା। ବହୁତ ଖୁସି ଲାଗୁଛି ଆଜି।
ଆପଣ ଯେହେତୁ ଗୋଟେ ୟୁଟ୍ୟୁବର, ଏତେ ଜଲ୍ଦି ସକ୍ସେସ୍ ପାଇଛନ୍ତି, ତ ଆମ ଦର୍ଶକମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କିଛିଟା ବାର୍ତ୍ତା ଦିଅନ୍ତୁ, ଯିଏକି ଦର୍ଶକମାନେ ଆପଣଙ୍କୁ ଦେଖିବେ ବା ଆପଣଙ୍କୁ ଭଲ ପାଇବା ଦେବେ।
ସମସ୍ତେ ନୀଳାଞ୍ଚଳ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ନୀଳାଞ୍ଚଳ ମ୍ୟୁଜିକ୍, ଧବଳେଶ୍ୱର କ୍ରିଏସନ୍ ଏବଂ ବୈଷ୍ଣୋଧାମ ଓଡ଼ିଶା। ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ବି ଦେଖିବାକୁ ପାଆନ୍ତୁ ଏବଂ ମୋ ଭାଇମାନଙ୍କୁ, ମୋ ଗୁରୁମାନଙ୍କୁ, ସମସ୍ତଙ୍କୁ ଦେଖିବାକୁ ପାଆନ୍ତୁ। ଆପଣ ଇଣ୍ଡଷ୍ଟ୍ରି ଭିତରେ ଯେଉଁମାନଙ୍କୁ ଯେଉଁମାନଙ୍କୁ ଭଲ ପାଉଛନ୍ତି, ସେମାନଙ୍କୁ ବି ଦେଖିବାକୁ ଦେଖନ୍ତୁ ସେମାନଙ୍କୁ। ଦୟାକରି ଗୋଟେ କଥା କହିବି ସମସ୍ତଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସମସ୍ତେ ବଞ୍ଚେଇକି ରଖନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ବି ଖରାପ ନୁହେଁ, ସମସ୍ତେ ବଞ୍ଚେଇକି ରଖନ୍ତୁ।
ବହୁତ ଧନ୍ୟବାଦ ଭାଇ। ଯେଭଳି ଭାଇ କହିଲେ କି ତାଙ୍କର ୟୁଟ୍ୟୁବରୁ ସେ ଏତେ ଜଲ୍ଦି ସକ୍ସେସ୍ ହୋଇଛନ୍ତି ଏବଂ ଏତେ କମ୍ ବୟସରେ ସେ ସକ୍ସେସ୍ର ପାହାଚରେ ପହଞ୍ଚି ଯାଇଛନ୍ତି। ତ ସେ ଯେଭଳି କହିଲେ କି ଓଡ଼ିଆ ପରମ୍ପରାକୁ ସାଇତିକି ରଖନ୍ତୁ, ଯେଭଳି ଭାବରେ ଏବେ ଓଡ଼ିଆ ପରମ୍ପରା ଧୀରେ ଧୀରେ ତା ଗତି କମିବାରେ ଲାଗିଛି, ସେଥିପାଇଁ ସେ ଗୋଟେ ନୂଆ ପ୍ରଣାଳୀ ଅବଲମ୍ବନ କରିଛନ୍ତି, ସେତେବେଳର ଜମାନାକୁ ଏବେ ଆଣିକି ପହଞ୍ଚାଇଛନ୍ତି। ତ ଆମକୁ ଦର୍ଶକ ବନ୍ଧୁ ବହୁତ ଭଲ ଲାଗିଲା ଭାଇଙ୍କ ସହିତ କଥା ହେଇକି। ଆପଣଙ୍କୁ କିଭଳି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛୁ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।